ବାଲିମେଳା ଓ ମାଲକାନଗିରିକୁ ଯୋଗାଯୋଗ ବିଛିନ୍ନ। ମାଲକାନଗିରି ଜିଲ୍ଲାରେ ଆଜି ସକାଳୁ ବିଭିନ୍ନ ବ୍ଲକରେ ବର୍ଷା ଲାଗି ରହିଛି। ସେହିପରି କୋରକୁଣ୍ତା ବ୍ଲକରେ ବର୍ଷା ଲାଗି ରହିଥିବାରୁ ବାଲିମେଳା ଓ ମାଲକାନଗିରିକୁ ସଂଯୋଗ କରୁଥିବା ତାର୍ଲାକଟା ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ ହୋଇଥିବାରୁ ଯୋଗାଯୋଗ ବିଛିନ୍ନ ହୋଇଥିବା ଦେଖିବାକୁ ମିଳିଛି। ଯାହାଫଳରେ ଲୋକେ ଯାତାୟାତରେ ବାଧାପ୍ରାପ୍ତ ହୋଇଥିବା ସହ ପୋଲର ଉଭୟ ପାର୍ଶ୍ୱରେ ଜଗି ରହିଛନ୍ତି। ତାର୍ଲାକଟା ପୋଲ ଦୁଇ ପାର୍ଶ୍ୱରେ ଅନେକ ସମୟ ଧରି ଗାଡ଼ି ମଟର ଅଟକି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସବୁ ବର୍ଷର ଏହି ସମସ୍ୟାକୁ ଦୂର କରିବାକୁ ଯାଇ ନୂତନ ପୋଲ ମଧ୍ୟ ତିଆରି ଚାଲିଛି, କିନ୍ତୁ ପୋଲ କାମର ମନ୍ଥର ଗତିରେ ଚାଲୁଥିବା ବେଳେ ଲୋକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମଧ୍ୟ ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ଗାଡ଼ି ମଟର ଅଟକି ରହିଥିବା ସୂଚନା ମିଳିଛି। ମାଲକାନଗିରିରୁ ତୃପ୍ତିମୟୀ ପ୍ରଧାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।